ନମସ୍କାର, ଜୟ ଜଗନ୍ନାଥ। ସମାଜ ଲାଇଭକୁ ସ୍ୱାଗତ। ଆଜି ରାଜ୍ୟ ରାଜନୀତିରେ ହଲଚଲ। ନୂଆପଡ଼ାର ଯେଉଁ ଉପନିର୍ବାଚନ ହେଉଛି, ବିଜେଡ଼ି କି ବିଜେପି ତାଙ୍କର ପ୍ରାର୍ଥୀ ଘୋଷଣା କରିନାହାନ୍ତି, କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଲାଣି। ଏତିକି ବେଳେ ବିଜେଡ଼ିର ଯିଏ ପୂର୍ବତନ ବିଧାୟକ ଥିଲେ ରାଜେନ୍ଦ୍ର ଢୋଲକିଆ, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେଡ଼ିରୁ ପ୍ରାର୍ଥୀ ହେବେ ବୋଲି ଆଶା କରାଯାଉଥିଲା। ମାତ୍ର ଏବେ ଆଉ ଏକ ନୂଆ ସମ୍ଭାବନା ଏବଂ ସମୀକରଣ ସେଠି ସୃଷ୍ଟି ହେଇଛି। ଜୟ ଢୋଲକିଆ ବିଜେପିରେ ସାମିଲ ହେବା ପାଇଁ ଯାଉଛନ୍ତି ବୋଲି ଚର୍ଚ୍ଚା ହେଉଛି ଏବଂ ସେଥିପାଇଁ ବିଭିନ୍ନ ସ୍ଥାନରେ ପୋଷ୍ଟର, ବ୍ୟାନର ଦେଖାଗଲାଣି। ଜୟ ଢୋଲକିଆଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି, ସେମାନେ ମଧ୍ୟ ସେଠାରେ ରାଲି କରିଛନ୍ତି। ଏହାକୁ ନେଇ ବିଜେପିରେ ମଧ୍ୟ ହଲଚଲ ସୃଷ୍ଟି ହୋଇଛି। ପୂର୍ବରୁ ସେ ନୂଆପଡ଼ାରେ ପ୍ରାର୍ଥୀ ଥିଲେ ବିଜେପି ସାଂସଦ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା। ଯେତେବେଳେ ଜୟ ଢୋଲକିଆ ସେଠାରେ ପ୍ରାର୍ଥୀ ହେବେ, ନିଶ୍ଚିତ ଭାବରେ ବସନ୍ତ ପଣ୍ଡାଙ୍କ ମନରେ ଆଘାତ ଦେଇଥିବ ବୋଲି ଆଶା କରାଯାଉଛି। ଏବେ ବସନ୍ତ ପଣ୍ଡାଙ୍କର ମାନଭଞ୍ଜନ କରିବା ପାଇଁ ଚେଷ୍ଟା ଚାଲିଛି। ଏଥିପାଇଁ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବରିଷ୍ଠ ନେତାମାନେ ରାଜ୍ୟ ଅତିଥି ଭବନରେ ଚର୍ଚ୍ଚା କରିଥିଲେ। ଏବେ ଦେଖନ୍ତୁ ଆମର ଏକ୍ସକ୍ଲୁସିଭ୍ ଭିଜୁଆଲକୁ, ଯେଉଁଥିରେ ଆପଣ ଦେଖିପାରୁଥିବେ ବିଜେପିର ଯେଉଁ ରାଜ୍ୟ କାର୍ଯ୍ୟାଳୟ ରହିଛି, ତାର ପଛ ଗେଟ୍ ଦେଇ ରାଜ୍ୟ ସଭାପତି ମନମୋହନ ସାମଲ ଯାଉଛନ୍ତି ଏବଂ ସାଙ୍ଗରେ ଅଛନ୍ତି ବସନ୍ତ ପଣ୍ଡା। ଏଥିରୁ ଆପଣ ଜାଣିପାରୁଥିବେ ବସନ୍ତ ପଣ୍ଡାଙ୍କର ପୁଅ ଅଭିନନ୍ଦନ ପଣ୍ଡା ବିଜେପିର ପ୍ରାର୍ଥୀ ହୋଇପାରନ୍ତି ବୋଲି ଆଗରୁ ଆଲୋଚନା ହେଉଥିଲା। ମାତ୍ର ବର୍ତ୍ତମାନ ଯେତେବେଳେ ଜୟ ଢୋଲକିଆ, ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ବିଜେପିରେ ସାମିଲ ହେବେ, ନିଶ୍ଚିତ ଭାବରେ ଏକ ନୂଆ ସମୀକରଣ ସୃଷ୍ଟି ହେଲା ଯେ ଜୟ ଢୋଲକିଆ ହୋଇପାରନ୍ତି ବିଜେପିର ନୂଆପଡ଼ାର ବିଧାନସଭା ପାଇଁ ପ୍ରାର୍ଥୀ। ଏଥିପାଇଁ ବର୍ତ୍ତମାନ ବିଜେପି ପକ୍ଷରୁ ବସନ୍ତ ପଣ୍ଡାଙ୍କର ଯେଉଁ ମାନଭଞ୍ଜନ ହେଇଛି ବା ମନରେ ଦୁଃଖ ହେଇଛି, ତାକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କେମିତି ସେମାନେ ଯେଉଁ ପୂର୍ବରୁ ବିଜେଡ଼ି ଦଖଲରେ ଥିଲା ନୂଆପଡ଼ା ଆସନ, ସେଠାରେ ଏକ ଭଲ ପ୍ରତିଦ୍ୱନ୍ଦିତା କରିପାରିବେ, ସେଥିପାଇଁ ସେମାନେ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବେ ବୋଲି ଆଲୋଚନା ମଧ୍ୟ ହେଉଛି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।